Hello guys, welcome back to my channel. ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମେ ଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ରଜର ଫୋର୍ଥ ଦିନ ଆଉ ଆମ ପୂଜା ଥାଳି ସଜାଡ଼ିକି ମୁଁ ଆଣ୍ଡ ଟ୍ୱିଙ୍କଲ୍ ଯାଉଛୁ ତଳକୁ, ମାନେ ପୂଜା ଏବେ ଷ୍ଟାର୍ଟ ହେବ। ତ ଠିକ୍ ଅଛି, ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ପୂଜା ଷ୍ଟାର୍ଟ ହେବ ଆଉ ଦୁଇ ବୋହୂ ଯାକ ମିଶିକି ଆମେ ପୂଜା କରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମା ଥିଲେ ତ ମା କରନ୍ତି, କିନ୍ତୁ ମୁଁ ଜାଣିନି। ଯେତିକି ଜାଣିଛି ମୁଁ ସେଇଟା କରିଦେବି, ଆଉ ଯାହା ବି ଭୁଲ ହେଇଥିବ ମୋତେ ପ୍ଲିଜ୍ ଟିକେ କ୍ଷମା କରିବେ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପୂଜା, ଆଉ ଯଦି ବି ଭୁଲ ହେଇଥିବ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ପୂଜାଟା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ହେଉଛି ରଜର ଫୋର୍ଥ ଦିନ ଆଉ ଫୋର୍ଥ ଦିନରେ ବସୁମତୀ ଗାଧୁଆ ହୁଏ। ତ ସେଇ ସକାଶେ ଆମେ ଶିଳ ଆଉ ଶିଳପୁଆ ଏଗୁଡ଼ାକ ସବୁ ଟିକେ ଧୁଆଧୁଇ କରୁଛୁ। ଏଗୁଡ଼ାକ ହିଁ ସବୁ ଲାଗେ। ଆଣ୍ଡ ଗୋଟେ ମାନେ ଲୁହାର ଯେକୌଣସି ମାନେ କଟୁରୀ ହେଇଗଲା କି ଶାବଳ ଫାବଳ, ଏଗୁଡ଼ା ବି ସବୁ ରଖା ହୁଏ। ତ କାହାର କେଉଁ ପଟେ କେମିତିଆ କ'ଣ ପୂଜା ତରିକା ଅଛି ମୁଁ ତ କହିପାରିବିନି, କିନ୍ତୁ ଆମ ପଟେ ଯେମିତିଆ ଅଛି ତ ମୁଁ ସେମିତିଆ ହିଁ କରୁଛି। ଯେଉଁଟାକି ମା' ମାନେ କରନ୍ତି, ସେଇ ହିସାବରେ ମୁଁ ଫଲୋ କରୁଛି।
ସେଇଠି ସେ କଦଳୀରେ ମାରିଦେବ, ପାଣିଟା ଛଡ଼େଇଦେବ। ମାର, ଚଲ ତୁ କର। ତ ଫ୍ରେଣ୍ଡସ୍, ଆଜି ହେଲା ରଜର ଫୋର୍ଥ ଡେ ଆଉ ବସୁମତୀ ସ୍ନାନଟା ସରିଗଲା। ଏବେ ସାଙ୍ଗେ ସାଙ୍ଗେ ପୂଜା କରିକି ଆସିଲୁ। ତ ଏବେ ଯାଉଛୁ, ଚା ଫା ଜଳଖିଆ ଏଇଗୁଡ଼ା ସବୁ ଆମେ ପ୍ରିପେୟାର କରିବୁ। ତ ନେକ୍ସଟ ଯାହା ବି ସିଡ୍ୟୁଲ୍ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବଢ଼ିଆ ହେଇଛି, ଭଲ ଲାଗିବ ଏଇଟା। ଏଇଗୁଡ଼ା ନେଇଯା, ଏଇ ଯେଉଁ ଇଏ ଚାଙ୍ଗୁଡ଼ା କରି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାର ଥିଲା। ଏଇ ଶାଢ଼ୀଟା ହେଉଛି ମାଆଙ୍କ ଶାଢ଼ୀ।
ଟିକେ ଭଲସେ ଦେଖେଇ ଦେଉଛି ମୋ ଶାଢ଼ୀଟାକୁ। ତ ଏଇଟା ହେଲା ମାଆଙ୍କର ପାଟ ଶାଢ଼ୀଟା, ଆଉ ଟ୍ୱିଙ୍କଲ୍ ବି ଯେଉଁଟା ପିନ୍ଧିଥିଲା ସେଇଟା ବି ମାଆଙ୍କ ଶାଢ଼ୀ ଥିଲା। ତ ଆଜି ଦିନର ପ୍ଲାନିଂଟା ମୁଁ କହିଦେଉଛି। ଆଜି ଆମକୁ ଟ୍ୱିଙ୍କଲ୍ ଘରକୁ ଇନଭାଇଟ୍ କରାହେଇଛି, ମାନେ ଟ୍ୱିଙ୍କଲ୍ଙ୍କ ଘରେ ଆମକୁ ଇନଭାଇଟ୍ କରିଛନ୍ତି। ତ ଆମେ ସମସ୍ତେ ଯିବୁ ତାଙ୍କ ଘରକୁ, ଆଉ ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି କ'ଣ କ'ଣ ମଜାମସ୍ତି କଲୁ, କ'ଣ ଖାଇଲୁ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାଉସୀ जल्दी में है, माउसी जाओ।
जा रही हूँ।
जा रहा, जाओ जाओ। ମାଉସୀ, ତମେ ହିନ୍ଦୀ କେମିତି ଶିଖିଲ?
ସେମିତି।
କୋଉଠି କାମ କରିଥିଲ, ହିନ୍ଦୀ ଶିଖିଗଲ? ମାଉସୀଙ୍କ ଘର ହେଲା ନେପାଳ, କିନ୍ତୁ ବଢ଼ିଆ ଓଡ଼ିଆ କହୁଛନ୍ତି। ହଉ ମାଉସୀ, ଆଜି 4ଟା ବେଳେ ଆସିବନି, ଆମେ ଆଜି 4ଟା ବେଳେ ବୁଲିବାକୁ ଯିବୁ। କାଲି ସକାଳୁ ସକାଳୁ 6ଟା ବେଳକୁ ପଳେଇ ଆସିବ।
କାଲି ସକାଳ 6ଟା ବେଳକୁ ପଳେଇ ଆସିବି।
ହେଲା?
ହଉ, ଠିକ୍ ଅଛି। ଆସିବା ପୂର୍ବରୁ ଫୋନ୍ କରିଦେବି, ଆପଣ ଗେଟ୍ ଖୋଲି ଦେଇଥିବେ।
ହଁ, okay, bye bye.
Bye bye.
Happy Raja, happy Raja.
ହଁ, जा रही हूँ।
ହଁ, ତ ଫ୍ରେଣ୍ଡସ୍, ଆମର ଠାକୁର ପୂଜା ବି ସରିଯାଇଛି। ଏଇଠି ଟ୍ୱିଙ୍କଲ୍ ଆଜି ପୂଜା କରିଛି। ମୁଁ ଖାଲି ଟିକେ ପୋଛାପୋଛି କରିଦେଇଥିଲି ଠାକୁରଙ୍କୁ, ସିଏ ପୂଜା କରିଛି। ତାପରେ ଏବେ 10ଟା ବାଜିଗଲାଣି। ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ଏବେ ଚା ପିଇବାକୁ ଯାଉଛନ୍ତି। ଟ୍ୱିଙ୍କଲ୍, ଚା ପିଇବାକୁ ଯାଉଛ? ଟ୍ୱିଙ୍କଲ୍ ଫୋନ୍ ଦେଖୁଛି।
କ'ଣ?
ଚା ପିଇଦିଅ।
ହଁ, ପିଇବି ଚା।
ଚାଟା ପିଇଦିଅ। ଅଂଶକୁ ଟିକେ ଉଠେଇକି ଆଣେ। ବାପା ତ ଖାଇକି ପଳେଇଲେଣି, ଉଠିଗଲାଣି। ଉଠିକି ଏଠି ଚାଲି ଚାଲିକି ଆସିଛି। Good morning Ansh, good morning. ହେଇ, ତୋତେ କେତେ ଜଣ ଡାକିଲେଣି? କେତେ ଜଣ? ଚାରି ଜଣ ଲୋକ ଡାକିଲେଣି। ଦିନ 10ଟା ବେଳେ ଉଠୁଛୁ, ରାତି ସାରା ଶୋଇବୁନୁ। ହସୁଛି ହସୁଛି। ଟିକେ ଖୁଡ଼ିକୁ ଗୁଡ଼୍ ମର୍ଣ୍ଣିଂ କହିଦେଲୁ ଯା। ଏଇ ଆଞ୍ଚୁ, ଆଞ୍ଚୁ, ଆଜି କୁଆଡ଼େ ଯିବା? ଖୁଡ଼ି ଘରକୁ ଯିବା ବୁଲିବା ପାଇଁ। ବୁଲିବାକୁ ଯିବା, ବୁଲି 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 ବୁଲି। କହ, ଗୁଡ଼୍ ମର୍ଣ୍ଣିଂ କହ, କହ। ସେ କହିବାକୁ ଆସିଛି। ହଁ, କହିଲା। କ'ଣ କହୁଛୁ କହ, ଜୋରେ କହ। ଗୁଡ଼୍ ମର୍ଣ୍ଣିଂ ଖୁଡ଼ି। ତ ଫ୍ରେଣ୍ଡସ୍, ମୁଁ ପୂଜା କରିସାରିକି ଶାଢ଼ୀଟା ଚେଞ୍ଜ କରିଦେଇଥିଲି, କାହିଁକିନା ଶାଢ଼ୀରେ ମୋତେ ବହୁତ ହି ଗରମ ଲାଗୁଥିଲା ଆଉ ପାଟ ଶାଢ଼ୀଟା, ସେଥିରେ କାମ କଲେ ଶାଢ଼ୀଟା ଖରାପ ହେଇଯିବ। ଗଲାବେଳେ ଆଉ ଗୋଟେ ଶାଢ଼ୀ ପିନ୍ଧିକି ଯିବି, ନହେଲେ ସେଇ ଶାଢ଼ୀଟା ପିନ୍ଧିଦେବି।
ତ ଡ୍ରେସ୍ ନେଇକି ଯିବି।
ଡ୍ରେସ୍ ନେଇକି ଯିବି ନା, ହଁ, ନହେଲେ ପୁରା ଗରମରେ ପୁରା ସିଝିଯିବି। ସେ ଶାଢ଼ୀଟା ପୁରା ହାଲକା ଅଛି।
ମୁଁ ତ ଭାବୁଥିଲି ଏଇଟା ପିନ୍ଧିକି ପଳେଇବି ବୋଲି।
କେଉଁଟା? ହଁ, ଏଇ ଶାଢ଼ୀଟା ଭଲ ଲାଗୁଛି। ତମେ କୋଉ ଶାଢ଼ୀ ପିନ୍ଧିକି ଯିବ?
ଆଉ ଯିବା, ଘରକୁ ଯିବି ତ।
ହଁ, ଘରକୁ ଯିବ, ଆଉ ଗୋଟେ ଶାଢ଼ୀ ପିନ୍ଧିକି ପଳେଇବ।
ତମେ ସେଇଗୁଟା ପିନ୍ଧି ଚାଲୁନ।
ମୁଁ ସେଇଗୁଟା ପିନ୍ଧିବି। ତ ଠିକ୍ ଅଛି, ଆମେ ଟ୍ୱିଙ୍କଲ୍ ଘରକୁ ବାହାରିଲା ବେଳକୁ ମୁଁ ଆପଣଙ୍କୁ ସେୟାର କରିବି କ'ଣ କ'ଣ ଆମେ ଯାଇକି ସେଠି କଲୁ। ଆଉ ମୋ ଚୁଡ଼ିଟା ଟିକେ ଦେଖିଦିଅନ୍ତୁ।
ବହୁତ ସୁନ୍ଦର।
ଏଇ ଚୁଡ଼ିଟା କେମିତିଆ ଲାଗୁଛି? ଏଇଟା ଆକ୍ଚୁଆଲି ସାନ ମାଇଁ ଆଣିଥିଲେ।
ଏଇ ଚୁଡ଼ି
ସାନ ମାଇଁ ଶାଶୁ। ଏଇ ଚୁଡ଼ିଟା ଏବେ ଚାଲିଛି ନା? ବଢ଼ିଆ ଲାଗୁଛି ଏଇ ଚୁଡ଼ିଟା।
ମୋର ତ।
Thank you ସାନ ମାଇଁ। ଏଇଠି ମୁଁ ଭିଡ଼ିଓରେ କହିଦେଉଛି ଆଉ ତାଙ୍କୁ ବି କହିଦେଇଛି। ବହୁତ ହି ସୁନ୍ଦର ଲାଗୁଛି। ଏମିତି ଚୁଡ଼ି ନେଇ ଆସିବା କେତେଟା। ଟ୍ୱିଙ୍କଲ୍ ଆମର ରେଡ଼ି ହେଇଯାଇଛି ଘରକୁ ଯିବ ବୋଲି, ପୁରା ମନ ଉଚ୍ଛନ୍ନ। ଗାଡ଼ି ଆମର ଏଯାଏଁ ଆସିନି। କେତେଟା ବାଜିଲାଣି? 2ଟା ବାଜିଲାଣି। ଆସ, ଆମେ ଯାଉଛୁ। କୁଆଡ଼େ ଗଲା? ଚାଲ। ଟ୍ୱିଙ୍କଲ୍ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି ଏବେ ବାହାରୁଛୁ। ଗାଡ଼ି ପଳେଇ ଆସିଲାଣି। ଏଇ ତୋ ଚପଲ ବାହାରେ ଅଛି, ଆ। ତୋର ଚପଲ ନେଇକି, ତୋ ଜୋତାର ନେଇକି ଗଲେ କିଛି ଲାଭ ନାହିଁ ନା। ଏ କୁଆଡ଼େ ବୁଲିବ, କ'ଣ କରିବ? ଚାଲ ବୁଲି ଯିବା ଟ୍ୱିଙ୍କଲଙ୍କ ଘରକୁ। ବାଲିଅନ୍ତା, ବାଲିଅନ୍ତା ଯାଉଛୁ। ଅଂଶ, ତୁ କୁଆଡ଼େ ଯାଉଛୁ? ମାମୁଁ ଘରକୁ ଯାଉଛୁ? ଟୁଇ ଟୁଇ ଡାକିଲୁ, ଟୁଇ ଡାକିଲୁ।
ଡାକୁଛି ମତେ।
ଏଠି ଦାଦା, ଦାଦା, ଦାଦା।
ଦାଦା, ତମ ମୁହଁଟା ବୁଲେଇଲ। ବୁଲାଉନି, ଥାଉ।
ଦାଦା ପୁରା ବ୍ୟସ୍ତ ଯିବା ପାଇଁ, ଯିବା ପାଇଁ ବ୍ୟସ୍ତ ନୁହଁ।
ରେଡି କରିଦେଲି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଟ୍ୱିଙ୍କଲଙ୍କ ମାନେ ଘରେ ଆଉ ତାଙ୍କ ବାବା ଠିଆ ହେଇଛନ୍ତି ବାହାରେ। ତ ବାବା ଆଉ ମା ଠିଆ ହେଇଛନ୍ତି ଆଉ ଭାଉଜ ଘରିକା ସମସ୍ତେ ଏଇଠି ଠିଆ ହେଇଛନ୍ତି ଆମକୁ welcome କରିବା ପାଇଁ। ତ ଠିକ୍ ଅଛି, ଆଗକୁ ଆଗକୁ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଯଦି ଆପଣ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆମେ ଉପର ଘରକୁ ପଳେଇବା। ତ ଫ୍ରେଣ୍ଡସ୍, ଏଇଟା ହେଲା ବାଲିଅନ୍ତା ଗାଁ ଆଉ ଆମେ ଖାଇ ପିଇ ସାରିଲାଣୁ। ଆଉ ଏଇଠି ଗୋଟେ ଶାଢ଼ୀଟା ମୁଁ ଚେଞ୍ଜ କରିଦେଇଛି, ତାଙ୍କ ମା ଦେଇଥିଲେ, ଟ୍ୱିଙ୍କଲଙ୍କ ମା। ଆଉ ମୁଁ ଆପଣଙ୍କୁ ଟିକେ ଗାଁ ଘର ଦେଖାଉଛି। ମୋତେ ତ ବହୁତ ହି ଭଲ ଲାଗୁଛି ଗାଁ ଘରଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଟିପିକାଲ ଗାଁ। ଏମିତି ଆଉ ମେ ବି ଦେଖିବାକୁ ମିଳୁଥିବ କି ନାହିଁ। ଏଇଠି ଟ୍ୱିଙ୍କଲଙ୍କ ବଡ଼ ବୋଉ, ବଡ଼ ବୋଉ ନା, ବଡ଼ ବୋଉ ବସିଛନ୍ତି। ତ ମୁଁ ଆପଣମାନଙ୍କୁ ଟିକେ ଘରଟା ଦେଖାଉଛି, ପୁରା ଲମ୍ବା ଘର। ତ ମୁଁ ଆପଣଙ୍କୁ ଘରଟା ପୁରା ଦେଖାଉଛି। ଘରଟା ଆକ୍ଚୁଆଲି ମାନେ ଲୁଚିବାକୁ ବହୁତ, ଲୁଚା ଲୁଚି ଖେଳିବାକୁ ବହୁତ ସୁବିଧା ହେଇଛି। ମୁଁ ଟିକେ ବୁଲିଗଲି, ତାପରେ ମୁଁ ବାଟ ବି ପାଇଲିନି, କୁଆଡ଼େ ଆମେ ଆସିଲୁ, କୁଆଡ଼େ ଗଲୁ। ଏଇଠି ସେପଟୁ ଆସିଲି, ଏପଟେ ଗଲି, ମୁଁ ନିଜେ ବି ବାଟ ବଣା ହେଇଯିବି। ପୁରା ସୁଡ଼ଙ୍ଗ ଟାଇପ୍ର ରାସ୍ତା ହେଇଛି। ଏଠି ଘର ଅନ୍ଧାର ହେଇଛି। ବଡ଼ ବୋଉ, ଆସ ଟିକେ। ଲାଇଟ୍ ହଁ, ଲାଇଟ୍ ଟିକେ ଲଗେଇ ଦିଅ। ପୁରା ଗାଁ ଭିତରକୁ ଆସିଲା ଭଳିଆ ଲାଗୁଛି। ବଢ଼ିଆ ଲାଗୁଛି ମୋତେ ଘରଟା। ଏକୁଟିଆ ରହୁଛ? ଆଉ ଯୋଉ ପୁଅ ବୋଉ ଓ ତିନି ଝିଅ ନା ଆପଣଙ୍କର?
ତିନି ଝିଅ।
ଆଉ ପୁଅ ନାହାନ୍ତି ନା?
ନାଇଁ ଲୋ, ଆମ ତିନି।
ଏଇଟା ତ ବାଥରୁମ୍। ଆଚ୍ଛା, ଏପଟେ ବାରିପଟ?
ହଁ, ବାରିପଟ। ଏ ଛାତ ଉପରକୁ ଯିବ?
ନାଇଁ।
ଛାତ ଗଡ଼ିଆ ଆମର ଭଲ ଗଡ଼ିଆ ଥିଲା, ଏବେ ବାତ୍ୟା ବେଳୁ ଏମିତି ନଷ୍ଟ ହେଇଯାଇଛି।
ଆଚ୍ଛା ଆଚ୍ଛା।
ହଁ, ଆମେ ଗଡ଼ିଆରେ ଗାଧୁଆ ପାଧୁଆ ଭଲ ମନ୍ଦ ସବୁ କରୁଥିଲୁ।
ଆଚ୍ଛା, ଆଚ୍ଛା।
ଟ୍ୟୁବୱେଲ ଫ୍ୟୁବୱେଲ ସବୁ ହେଇଗଲା।
ହଁ।
ଏମିତି ଚାଲ, ଏପଟେ ବେଶୀ ପଶି ବାହାରି ପଡ଼ିବ।
ଏପଟେ?
ହଁ, ସେ ହଁ, ସେ ଆମ
ଏଇଟା ବି ଇଏ ନା? ସେ ସେପଟେ ନା?
ସେ ଦାଦା, ସେ ଦିଅର ହବ ଆଉ ତବୁ
ଆଚ୍ଛା, ଆଚ୍ଛା।
ନବ।
ହଁ।
ଘର।
ପୁରା ତ ଗାଁକୁ ଆସିଲା ଭଳିଆ ଲାଗୁଛି ଆଉ। ପୁରା ତ ଗାଁକୁ ଆସିଲା ଭଳିଆ ଲାଗୁଛି ଆଉ।
ହଁ।
ଚାଲ।
ଆସ ଏଇଠି।
ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି।
ଯା, ଏପଟେ ବାହାର ଚାଲ।
ଏପଟେ କୁଆଡ଼େ?
ହଁ, ପୁରା ଛାତ ପୁରା ଚାଲ।
ଏପଟେ ଛାତ, ଓହୋ।
ଛାତ ସେ ରୁମଟା ଦେଖିକି ଯିବ।
ବୋପାଲୋ, ପଣସ ବାସ୍ନା ହଉଛି। ପଣସ କଣ ବାସ୍ନା ହଉଛି? ଓହୋ, ନାଇଁ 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 ନାଇଁ, ପଣସ ଆମେ ଖାଉନା କି। ଚାଲ ପଳେଇବା, ଓଦା ହେଇଛି, ଓଦା ହେଇଛି।
ହଁ।
ଓଦା ହେଇଛି।
ମେଘ ହେଇଥିଲା, ଚାଲ ଉପରକୁ। ସେ ବାଟ ଚାଲ।
ଏଇ ବାଟେ ଯିବି?
ହଁ।
ଏଇ ବାଟେ ଗଲେ?
ସେମିତି ବାହାରିବ। ଏଇଟା ଆମର ଉପର ଘର।
ଆଚ୍ଛା ଆଚ୍ଛା।
ଉପର ଘର ଠାକୁର ଅଛନ୍ତି।
ପୁରା ପୁରୁଣା କାଳିଆ ସିଢ଼ି ଆଉ। ପୁରୁଣା କାଳିଆ ସିଢ଼ି, ପୁରୁଣା କାଳିଆ ପୁରା ଛାତ।
ହଁ, ଯେ ପୁରୁଣା କାଳିଆ ହେଲା କଣ, ଅଇକା ଯୋଉ ଷ୍ଟାଇଲରେ କରୁଛନ୍ତି, ଦମିଲା ଆ ଦମିଲା ହବ କି?
ନା।
ହଁ, ଯୋଉ ଷ୍ଟାଇଲରେ ଆମର ଉପରେ ଟାଙ୍କି। ହଁ, ମୁଁ କହିଲି ଏ ଯୋଉ ଷ୍ଟାଇଲ।
ଏଇଠି ଠାକୁର ଅଛନ୍ତି?
ନା, ଏଠି ଉପରେ, ସେଠି ଯୋଉ ମାଲା ଉପରେ।
ଓ, ଆଚ୍ଛା ଆଚ୍ଛା। ଆମେ କୋଉ ବାଟେ ବାହାରିଆ?
ଆମ ଏପଟେ ବାଟ।
ଚାଲ।
ଏମିତି ସମୁଦ୍ର ଘର ଆମର 9 10 ବଖରା ଘର ଭିତରେ ଟି।
ଆଚ୍ଛା ଆଚ୍ଛା।
ଦେଖିଲେ ଟି?
ହଁ ହଁ ହଁ।
10 ବଖରା ଘର, 10 ବଖରା ଘର। ମା, ସେ ଆଲୁଟା ଖାଲି ନିଭେଇ ଦେଇ ଆସେ। ଆସୁନି।
ହଁ ହଁ।
ସେ ଆଲୁ ମାରିଦେ, ମାରିଦେ।
ତ ଆମେ ସେପଟେ ଏଣ୍ଟ୍ରି କଲୁ, ଏପଟେ ଏକ୍ଜିଟ୍ ଯାଉଛୁ। ପୁରା ହଲ୍ରେ ଏଣ୍ଟ୍ରି ହେଲା ଭଳିଆ ଲାଗୁଛି ଆଉ।
ଯା, ସେ ଛାତକୁ ଯିବୁ ଯା।
କୋଉ ଛାତକୁ?
ସେ ଛାତକୁ।
ଏ ଛାତକୁ ଯିବି? ନାଇଁ ନା, ଆଉ ଛାତକୁ ଯିବିନି, ଚାଲ।
ଇଏ ଗୋଟେ ଛାତ, ଦାଣ୍ଡ ଛାତ, ଦେଖ, ରହ।
ଆଚ୍ଛା, ଚାବି ଖୋଲିବ?
ଏଇଠି ଆସେ, ଆସେ, ଏପଟେ ଦେଖିବି।
ଅଂଶ ଦେଖିଲେ ଏଇନା ପୁଣି ଚିଲେଇବ ଆସିବା ପାଇଁ।
ନା, ସେ ସେଠି ଅଛି, ଚାଲ।
ଚିଲେଇକି ସିନା ଆଣୁଛି।
ବୁଲଉଛୁ କ'ଣ ପାଇଁ ଏତେ ଜୋରେ? ତ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲୁ ଟ୍ୱିଙ୍କଲଙ୍କ ଘରୁ ଆଉ ଏବେ ହେଇଛି 8:30। ତ 8:30 ବେଳେ ଆସିକି ଘରେ ପହଞ୍ଚିଲୁ ଆଉ ଟ୍ୱିଙ୍କଲଙ୍କ ଘରେ ମୋତେ ଏଇ ଶାଢ଼ୀଟା ଦେଇକି, ମାନେ ପିନ୍ଧେଇକି ଛାଡ଼ିଛନ୍ତି। ସିଏ ଯେଉଁ ଶାଢ଼ୀଟା ପିନ୍ଧିଛି, ମୁଁ ସେଇଟା ଏବେ ଦେଖେଇ ପାରୁନି, କାହିଁକିନା ସିଏ ଡ୍ରେସ୍ ଚେଞ୍ଜ, ମାନେ ଶାଢ଼ୀ ଚେଞ୍ଜ କରିବାକୁ ପଳେଇଲାଣି। ତ ତାର ବହୁତ ହେଭି ଶାଢ଼ୀଟା ଥିଲା ଆଣ୍ଡ ମୋତେ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗିଲା, ଏଇ କଲର୍ଟା। ଆହୁରି ବି ଗୋଟେ ଶାଢ଼ୀ ଥିଲା, ତ ମୋତେ ଏଇ ଶାଢ଼ୀଟା ଭଲ ଲାଗିଲା, ଏଇ କଲର୍ଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ହିଁ ଚୁଜ୍ କଲି। ଏବେ ଗୋଟେ ପ୍ରୋଗ୍ରାମ୍ ଆକ୍ଚୁଆଲି ଅଛି, ଆମର କଲୋନୀର ଗୋଟେ ଫିଷ୍ଟ ହେଉଛି। ଆଜି ଲାଷ୍ଟ ରଜ, ମାନେ ଆଜି ଶୁକ୍ରବାର ପଡ଼ୁଛି, ତ ଥ୍ରୁ ଆଉଟ୍ ଦ ରଜ ତ ଆଇଁଷ ଖାଇ ହେଲାନି। ଲାଷ୍ଟ ଖିଆ ହେଇଥିଲା, I think Sunday ଦିନ ଖିଆ ହେଇଥିଲା। ତାପରେ ତ ସବୁ ମାନେ ରଜରେ ଟୋଟାଲ୍ ଆଉ ମାନେ ନନଭେଜ୍ ଖିଆ ହେଇନି। ତ ଆଜି ଗୋଟେ କଲୋନୀର ଫିଷ୍ଟ ହେଉଛି ଆଉ ବହୁତ ସାରା ଭେରାଇଟିଜ୍ ଅଫ୍ ମାନେ ଡିସେସ୍ ହେଇଛି। ମୁଁ ମାନେ ଏଯାଏଁ ତ ତଣ୍ଟି ଫୁଲ୍ ଅଛି, କିନ୍ତୁ ଭଲ ଭଲ ଡିଶ୍ ଦେଖିକି ମୁଁ ଆଉ ରହିପାରୁନି। ତ ମୁଁ ଯାଉଛି, ମାନେ ଶାଢ଼ୀ ବାଢ଼ି ଚେଞ୍ଜ କରିକି ଟିକେ ଭଲ କି ଖାଇବି, ଭଲ କି ଖାଇବି। ତ ଠିକ୍ ଅଛି, ଏବେ
କ'ଣ ଭାଉଜ, କ'ଣ ଭାରି ଚିନ୍ତିତ? ଆମର ତନ୍ଦୁରୀ ଚାଲିଛି।
ସୋ ଏଇଠି ଭୋଜି ପାଇଁ ପ୍ରିପାରେସନ୍ ଦିନ ବେଳୁ ଷ୍ଟାର୍ଟ ହେଇଯାଇଛି। ତ ଆମେ ତ ନଥିଲୁ, କିନ୍ତୁ ଇଏ ଥିଲେ, ମାନେ ଆଶିଷ ଥିଲେ ଆଉ ସେ ମାନେ ଯାଇପାରିଲେନି, କାହିଁକିନା ଆମର ଯେଉଁ କଲୋନୀର ସବୁ ଥିଲେ ଅଙ୍କଲ୍ ମାନେ, ସେମାନେ କହିଲେ ମାନେ ରହିବା ପାଇଁ, ଯିଏ ବି ଜଣେ ରହିବା ପାଇଁ, ତ ସିଏ ଯାଇପାରିନଥିଲେ। ତ ଏଇଠି ସବୁ ମ୍ୟାରିନେସନ୍ ଘରିକା ହେଉଛି, ମଟନ୍, ଚିକେନ୍ ଆଉ ଯାହା ଯାହା ବି ହେଇଥିଲା ସବୁ ଭୋଜିରେ ବହୁତ ହି ଭଲ ହେଇଥିଲା। ଆଉ ଟ୍ୱିଙ୍କଲଙ୍କ ଘରେ ବି ଆମେ ବହୁତ ମାନେ ଚିକେନ୍ ଖାଇକି ଆସିଥିଲୁ। ଚିକେନ୍, ମାଛ ହେଇଥିଲା, ସାଲାଡ଼, ଡାଲି, ଭାତ, ଏଗୁଡ଼ା ସବୁ ଖାଇକି ପଳେଇ ଆସିଥିଲୁ। ତ ପେଟରେ ଟିକେ ଜାଗା ବି ନଥିଲା। ବହୁତ ଲେଟ୍ରେ ଆମର ଖାଇବା ପିଇବା ସବୁ ଷ୍ଟାର୍ଟ ହେଲା। ଆରାଉଣ୍ଡ 9:30 ହେଇଯାଇଥିଲା, ମାନେ ଷ୍ଟାର୍ଟର ଖାଇଲା ବେଳକୁ। 7, ମାନେ 7ଟାରୁ ମାନେ ଫିଷ୍ଟଟା ଷ୍ଟାର୍ଟ ହେବାର ପ୍ରପୋଜାଲ୍ ଥିଲା, ବଟ୍ ଲୋକମାନେ ଯେହେତୁ ଲେଟ୍ରେ ଆସିଲେ, ତ ଲେଟ୍ରେ ହିଁ ଷ୍ଟାର୍ଟ ହେଲା। ତ ସେତେବେଳକୁ ଆମର ଟିକେ ଟିକେ ହଜମ ହେଇଯାଇଥିଲା।
ସ୍ପୁନ୍ ଥିବ, ପଚାରିଲା।
ଏଇଠି ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଉ ମୁଁ ମୋର ଯାହା ବି ପୁରୁଣା, ପୁରୁଣା ନୁହେଁ, ଯାହା ବି ଲାଷ୍ଟ ମାନେ ବ୍ଲଗ୍ସ ଗୁଡ଼ାକ ମୁଁ ଯେଉଁଟା ପଠେଇନି, ତ ସେଇଗୁଡ଼ାକ ମୁଁ ସବୁ ଅପଡ଼େଟ୍ କରିବି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thanks for watching.